ବଲାଙ୍ଗୀର ସହରର ବହୁ ପୁରୁଣା କନ୍ଧପାଲିପଡ଼ାର ପୋଖରୀ ପୁନଃ ଉଦ୍ଧାର ପାଇଁ ବଡ଼ ପଦକ୍ଷେପ ଗ୍ରହଣ କରିଛି ବଲାଙ୍ଗୀର ପୌର ପରିଷଦ। ଏ ପୋଖରୀ ଉପରେ ନିର୍ଭର କରୁଥିବା ଅଞ୍ଚଳବାସୀମାନେ ଦୀର୍ଘ ଦିନ ହେଲା ପୋଖରୀର ଅବ୍ୟବସ୍ଥା ତଥା ଡ୍ରେନେଜ୍ ପାଣି ପୋଖରୀକୁ ପଶି ଦୂଷିତ ହେଉଥିବା ଅଭିଯୋଗ କରୁଥିବା ବେଳେ, ପୋଖରୀର ପାଣି ଦୂଷିତ ହେବାର ମୁଖ୍ୟ କାରଣ ହେଉଛି ପୋଖରୀ ଭିତରେ ଉଠିଥିବା ପଦ୍ମ ଓ କଇଁ ନାଡ଼। ପୋଖରୀ ସାରା ପୁରା ପଦ୍ମ ଓ କଇଁ ପତ୍ର ଭର୍ତ୍ତି। ଲୋକଙ୍କ ଗାଧୋଇବା ପାଇଁ ବହୁ ଅସୁବିଧା ହେଉଥିଲା, ଯାହାଫଳରେ ତୁରନ୍ତ ଏ ପୋଖରୀର ପୁନଃ ଉଦ୍ଧାର କରିବା ପାଇଁ ଅଞ୍ଚଳବାସୀମାନେ ଦାବି କରି ଆସୁଥିଲେ। ପୌର ପ୍ରଶାସନ ପକ୍ଷରୁ ଦାବିକୁ ଗ୍ରହଣ କରାଯାଇ ବଡ଼ ପଦକ୍ଷେପ ନିଆଯାଇଥିବା ଦେଖିବାକୁ ମିଳିଛି। ଆଜି ସକାଳୁ ସକାଳୁ ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ, କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ତୋଷ ବେହେରା, କାଉନସିଲର ସରିତା ଦାସ, ପଡ଼ାର ଗୌତିଆଙ୍କ ସହ ଅଞ୍ଚଳବାସୀ ଉପସ୍ଥିତ ରହି ପୋଖରୀର ପୁନଃ ଉଦ୍ଧାର ପାଇଁ ପ୍ରଥମେ ଦେବାଦେବୀଙ୍କ ପୂଜାର୍ଚ୍ଚନା କରିଥିଲେ ଓ ଏହାପରେ ପାଣି କାଟିଥିଲେ। କନ୍ଧପାଲିପଡ଼ାର ଗୌତିଆ ଓ ଅଞ୍ଚଳବାସୀ ପୌର ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି।
ଦେଖୁନ୍, ଏଇଟା ଗୋଟେ ଦୀର୍ଘ ଦିନର ଆମର ପ୍ରସ୍ତାବ ଥିଲା। ବିଭିନ୍ନ ସମୟରେ ବିଭିନ୍ନ ଆମର ସରକାରଙ୍କୁ ଆମେ ଜଣେଇଛୁ ବନ୍ଧମାନଙ୍କର ପୁନରୁଦ୍ଧାର ଲାଗି। ଆଉ ଆମର ସୌଭାଗ୍ୟବଶତଃ ଗୋଟେ ବନ୍ଧର ପୁନରୁଦ୍ଧାର ହେଇପାରିଲା। ଆଉ ତ କିଛିଟା କାମ ବି ବାକି ରହିଯାଇଛି ଆମର ମହାରାଣୀ ସାଗରର, ସେଟା ବି ନିଶ୍ଚିତ ଭାବରେ ଆଗାମୀ ଦିନରେ ହେବା। ଆଉ ଏବେ ଆମର 10ଟା ବନ୍ଧର ପୁନରୁଦ୍ଧାର ଲାଗି ଆମେ କାମଟା ହାତକେ ନେଇଛୁ। ଏଥିରେ ଆମର କଳିକେଶ ଆଜ୍ଞା ବି ବହୁତ ସହାୟତା କରିଛନ୍। ବିଗତ ଦିନରୁ ବି ଆସେମ୍ବଲିରେ ବନ୍ଧମାନଙ୍କ ପୁନରୁଦ୍ଧାର ଲାଗି ଲାଗିଛନ୍। ତ ସେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାମି ଯେ ତାଙ୍କର ସହାୟତାରେ ଆଜି ଆମର 10ଟା ଆଉ 10ଟା ଯେନ୍ ବନ୍ଧ ଅଛି, ତାର ପୁନରୁଦ୍ଧାର କାମଟା ହେବାର ଲାଗି ଯାଉଛି। ଏଥିରେ ଆମର ସବୁ କାଉନସିଲର୍ସ, ଆମର ଅଫିସ ଷ୍ଟାଫ, ସବୁ ଟେକ୍ନିକାଲ ପର୍ସନ, ଆମର ଏମଇ, ଜେଇ ସବୁ, ଆମର ଇଓ ସାର୍, ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଜଣାମି। ତାଙ୍କର ସମସ୍ତଙ୍କର ଆମର ଟିମ୍ର କୋଅପରେସନରେ କାମଟା ଅତି ଶୀଘ୍ର ହେଇଛି। ଆଉ ଆଜି କନପାଲି ବନ୍ଧର ଯେନ୍ତା ପାଣି କଟା ଯାଉଛି, ଆପଣମାନେ ଦେଖିଥିବେ। ତାର ପରେ ପରେ ଆମର ଏକ୍ସକାଭେସନ ହେବା, ସବୁ ପଙ୍କ ଉଦ୍ଧାର କରାଯିବା। ତାରପରେ ବ୍ୟୁଟିଫିକେସନ ପାର୍ଟକେ ଆମେ ଆସିମୁ। ତାରପରେ ପରେ ଆମର ଗେଟ୍ ସରୋବର ଆଉ ରାନୀବନ୍ଧର କାମଟା ବି ହାତକେ ନିଆଯାଇଛି।
ମୁଇଁ ହରିଶଙ୍କର ସାଏ, କନ୍ଧପାଲିର ଗନ୍ତିଆ। ଯଦି ଗନ୍ତିଆ ପଦବୀ ନାଇଁନ, ବର୍ତ୍ତମାନ ଏ ବନ୍ଧର ଅଧିକାରୀ ଆକାରରେ ଆମେ ମାନେ ଚଳି ଆସୁଥିଲୁ। ଆମର ପୂର୍ବପୁରୁଷ ଏଇ ବନ୍ଧକେ ତିଆରି କରିଥିଲେ। ବହୁତ ଖୁସି ଲାଗୁଛି ଯେ ଆଜି ଗୋଟେ ବହୁତ ପୁରୁଣା ବନ୍ଧ, ଯେନ୍ଟାକି ଭୈରବ ପ୍ରସାଦ ମୋର 9 ନମ୍ବର ପିଢ଼ିରୁ ଆରମ୍ଭ ହେଇକରି ଏଇ ବନ୍ଧଟାକେ ତିଆରି କରିଥିଲେ 36 ଏକର ଏରିଆରେ, ଆଜି ତାର ପୁନରୁଦ୍ଧାର ହଉଛି। କାରଣ ବନ୍ଧର ପୁନରୁଦ୍ଧାର ଯଦି ନାଇଁ ହେବା, ପଦ୍ମପତ୍ର ପଡ଼ିକରି ଅନ୍ୟ ଅଞ୍ଚଳର ମଇଳା ପାଣି ଆସିକରି ସେ ଖରାପ କରିଦଉଥିଲା। ଏଇଟା ଯେ ଶୁଦ୍ଧ ପାଣିରେ ତିଆରି ହେଇଯିବା, ଆମର ଅଞ୍ଚଳର ଲୋକଙ୍କର ସମସ୍ତଙ୍କର ମଙ୍ଗଳ ହେବା। ତେଣୁ ଯେନ୍ ପ୍ରୟାସ ମ୍ୟୁନିସିପାଲିଟି ତରଫରୁ ନେଇଛନ୍, ଜିଲ୍ଲା ପ୍ରଶାସନ ନେଇଛନ୍, ସେଥିଲାଗି ତାଙ୍କ ନିକଟରେ ବହୁତ ବହୁତ ଆଭାରୀ। ତାଙ୍କର ପଦକ୍ଷେପ ଲାଗି ଆଜି ପୁନରୁଦ୍ଧାର ହଉଛେ, ବହୁତ ବହୁତ ଖୁସି ଲାଗୁଛେ। ହଁ, ବହୁତ ବହୁତ ଖୁସି ଲାଗୁଛି ଆଜ୍ଞା, ଯେ ଆମେ ପୌର ପଦକ୍ଷେପ, ପୌରାଞ୍ଚଳର ସମସ୍ତ କର୍ମକର୍ତ୍ତା ଯେନ୍ ଆନ୍ତରିକତାର ସହିତ କାମ କରବାର ଲାଗି ଆଗ୍ରହ ସହିତ ଆସିଛନ୍ ଏବଂ ସହଯୋଗ କରୁଛନ୍, ସେଥିଲାଗି ଆମେ ତାଙ୍କ ନିକଟରେ ଆଭାରୀ। ଏ ପୁନରୁଦ୍ଧାର ହେବାଟା ବହୁତ ଖୁସିର ଜିନିଷଟେ। ଆଉ ଏନ୍ତା ଯେ ବଲାଙ୍ଗୀର ଜିଲ୍ଲାର ସବୁ ପୋଖରୀ ଯଦି ଉଦ୍ଧାର ହେବା, ତାହେଲେ ନିଶ୍ଚିତ ଭାବରେ ବଲାଙ୍ଗୀରରେ ସୁନ୍ଦର ଭାବେ ଆମେ ପାନୀୟ ଜଳର ଉତ୍କଟତା ଯେନ୍ ଅଛି ସେଟା ଦୂରୀଭୂତ କରିପାରମା। ଏ ଆଶା ଏବଂ ଆକାଂକ୍ଷା ମୋର ଅଛି।
ଆବାସିକ ବିଦ୍ୟାଳୟ ଦିଗରେ ଏକ ସଫଳ ପଦକ୍ଷେପ। ବଲାଙ୍ଗୀର ସହରର ଭଗବତୀ ନଗରରେ ଅବସ୍ଥିତ ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟ। କୋଚିଂର ଯେଭଳି ଉନ୍ନତ ବ୍ୟବସ୍ଥା ରହିଛି, ସ୍ମାର୍ଟ କ୍ଲାସ୍ର ସେଭଳି ଆକର୍ଷଣୀୟ ବ୍ୟବସ୍ଥା ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ବ୍ୟବସ୍ଥା ଯୋଗୁଁ ସୁନାମ ଅର୍ଜନ କରିଥିବା ଏହି ଆବାସିକ ବିଦ୍ୟାଳୟରେ ଅନଗ୍ରସର ପିଲାଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏଥିସହିତ କମ୍ପ୍ୟୁଟର ଶିକ୍ଷାର ବ୍ୟବସ୍ଥା ଏବଂ ଯାତାୟାତ ପାଇଁ ବସ୍ର ବ୍ୟବସ୍ଥା ଯୋଗୁଁ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ସୃଷ୍ଟି ହୋଇଛି। ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟରେ ନିଜ ପିଲାଙ୍କୁ ଆଡ଼ମିସନ୍ କରାଇବା ପାଇଁ ଯୋଗାଯୋଗ କରନ୍ତୁ। Mobile number 9438311711, 9437320855।